ନମସ୍କାର, ସହର ଟିକନିକ୍ ଅପଡେଟ୍ ସହ ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସମ୍ବଲପୁର ଯାଇ ସମଲେଶ୍ୱରୀଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ମନ୍ଦିରର ଉନ୍ନତି ପାଇଁ ଦିଆଯିବ ପାଣ୍ଠି। ଆନ୍ତର୍ଜାତୀୟ ପର୍ଯ୍ୟଟନରେ ହୀରାକୁଦକୁ ସ୍ଥାନ ଦେବାକୁ ଦେଲେ ପ୍ରତିଶ୍ରୁତି। ଏମିତି ବି ଆସେ ମୃତ୍ୟୁ। ଶୋଇଥିବା ବେଳେ ଉଠା ଦୋକାନ ଉପରେ ଚଢ଼ିଗଲା ଟ୍ରକ୍। ସମ୍ବଲପୁରରେ 4 ମୃତ, 4 ଗୁରୁତର, ଚିକିତ୍ସା ପାଇଁ ବୁର୍ଲା ସ୍ଥାନାନ୍ତର। ଚିନ୍ତା ବଢ଼ାଉଛି ରାଉରକେଲାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ। ସଚେତନ ଅଭାବରୁ ପ୍ରଦୂଷିତ ହେଉଛି ପାଣି। ନଦୀ ପଠାରେ ପଡୁଛି କୁଢ଼ କୁଢ଼ ଅଳିଆ, ତେଜିଲା ଅସନ୍ତୋଷ। ପୁରୀରେ ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ପୋଲିସର ପ୍ରୟାସ। ଏଣିକି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କରାଯିବ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍। ସିସିଟିଭି ସର୍ଭେଲାନ୍ସରେ ହେବ ଟ୍ରାଫିକ୍ ନିୟନ୍ତ୍ରଣ। ଏବଂ ଘନ କୁହୁଡ଼ିରେ ଆଚ୍ଛାଦିତ ହେବ 17 ଜିଲ୍ଲା। ସନ୍ଧ୍ୟାରୁ ଅନୁଭୂତ ହେବ କୁହୁଡ଼ିର ପ୍ରଭାବ, ଦେଖାଯିବନି ରାସ୍ତା। ପାଣିପାଗ ବିଭାଗ ପକ୍ଷରୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ।